ସମସ୍ତଙ୍କୁ ଜୟ ଜଗନ୍ନାଥ। ରଥଯାତ୍ରା ନାଁ ଶୁଣିଲେ ସମସ୍ତଙ୍କ ମନକୁ ପୁରୀ ଆସେ, କିନ୍ତୁ କେନ୍ଦ୍ରାପଡାର ବଳଦେବ ଜୀଉଙ୍କ ରଥଯାତ୍ରା ମହିମା ବି ମଧ୍ୟ କିଛି କମରେ ନୁହଁ। କାହିଁକି ନା କେନ୍ଦ୍ରାପଡାରେ ପ୍ରଭୁ ଜଗନ୍ନାଥଙ୍କର ବଡ ଭାଇ ବଳଭଦ୍ରଙ୍କର ମହିମା କିଛି ଅଲଗା ପ୍ରକାର ଅଛି। ଆଉ ଏଇ ମହିମା ଦେଖିବା ପାଇଁ ଆମେ ବାହାରି ପଡିଥିଲୁ କେନ୍ଦ୍ରାପଡା ରଥଯାତ୍ରା। ସୋ ବେଶୀ ଡେରି ନ କରି ଚାଲ ଭିଡିଓକୁ ଷ୍ଟାର୍ଟ କରିବା।
ସୋ ଭାଇ, ଏଇ ସାଥେ ଦିନ 2ଟାରେ ଆମେ ବାହାରିଛୁ ବଳଦେବ ଜୀଉଙ୍କ କତିକି, ଠିକ ଅଛି? ଢେଙ୍କା, ମୁଁ ଆଉ ଗୋଟେ ଭାଇ, ନା କଣ?
ରାହୁଲ ଭାଇ।
ରାହୁଲ ଭାଇ। ରାହୁଲ ଭାଇ, ଆମେ ତିନି ଜଣ ଯାଉଛୁ, ଯାହାକି ଦିନ 2ଟାରେ। ସୋ ଚାଲ, ଜଲ୍ଦି ଯାଇ ସେଠି ଦେଖା ହଉଛୁ। ଚଲୋ, ବୋଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ, ଏ ପେଟ୍ରୋଲ ପକା ସରିଗଲା। ସେଦିନ ପକେଇଥିଲେ 400, ଆଜି 200ରେ କାମ ହେଇଯିବ ଭାଇ। 400 ଟଙ୍କା ଯାଇ ଭାଇ କଟକରୁ ପଳେଇ ଆସିଲେ, ଏଇଟା ତ 200 ଟଙ୍କାରେ ଆରାମସେ ହେଇଯିବ। ସୋ ୟାର, ପୁଣି ବର୍ଷା ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା ଲୋ। ସିଏ ବାହାରକୁ ଆସିବ ଭାଇ, ଆଉ ବର୍ଷା ପୁଣି ହବ ନା, ସେଟା କେମିତି ହବ? ଚଲୋ ଯିବା, ଚଲୋ ଭାଇ, ଡାଇରେକ୍ଟ ଚାଲ ବଳଦେବ ଜୀଉଙ୍କ କତିକି। ଚଲୋ, ଜୟ ଜଗନ୍ନାଥ, ଚଲୋ।
ଆପଣମାନେ ସମସ୍ତେ ଏଇ ସାଥେ ଭାବୁଥିବେ କେନ୍ଦ୍ରାପଡାକୁ ଏଇ ସାଥେ ଘଣ୍ଟାଏ ଦେଢ ଘଣ୍ଟା ରାସ୍ତା ଲାଗେ। ଯୋଉମାନେ ବି ଜଗା କତିକି ଯାଇଛ, ସମସ୍ତେ ଏ କଥା ଜାଣିଥିବ। ତା କତିକି ଯେତେବେଳେ ଯିବ, ବାଟ ଜଣା ହିଁ ଜମା ପଡିବ, କାହିଁକି ନା ଜଗାର କିଛି ମହିମା ହିଁ ସେମିତି ପ୍ରକାର ଅଛି। ଜଗା କେବଳ ବଡରୁ ବଡ ରଥରେ ବସେ ନାହିଁ, ଜଗା ତ ଛୋଟରୁ ଛୋଟ ରଥରେ ମଧ୍ୟ ବସିକି ସବୁ ଜାଗା ବୁଲିକି ଆସିବ।
ଭାଇ, ଆଗରୁ ଆମେ ବି ଏଭଳିଆ ଛୋଟ ରଥ କରି ଗଡଉଥିଲୁ। ଥରେ ଗଡେଇ ଦିନ ଭାଇ 1000 ଟଙ୍କା ଇନକମ ହେଇଥିଲା। ତା ଦେହରେ ଭାଇ କ୍ଷୀରି ଆଉ ପୁରୀ କରିକି ଖାଇଥିଲୁ ଭାଇ, ଛୋଟ କିନ୍ତୁ ବହୁତ ମଜା ହେଇଥିଲା। ଏବେ ଆଉ ନାହିଁ ଭାଇ, ସେ ଆଉ ନାହିଁ। ଚାଲ, ବର୍ଷା ଭାଇ କେତେବେଳେ ପକଉଛି, କେତେବେଳେ ଛାଡି ଯାଉଛି। ଏତେବେଳକୁ 2 ବର୍ଷ, ମାନେ ଗୋଟେ ବର୍ଷ ପୂର୍ବରୁ ଏତେବେଳକୁ ଆମେ ପୁରୀରେ ଥିଲୁ, ବଟ୍ ଏଥର କେନ୍ଦ୍ରାପଡା ଯାଉଛୁ। ଦେଖିବା, ଫାର୍ଷ୍ଟ ଟାଇମ ଯାଉଛୁ, ଦେଖିବା କୋଉ ଭଳିଆ ହଉଛି ସେଠି। ଆଉ ଯୋଉମାନେ ବି କେନ୍ଦ୍ରାପଡା ଦେଖୁଛ, ସବସ୍କ୍ରାଇବ ଆଉ ଲାଇକ୍ କରିବ, ଠିକ ଅଛି? ଚାଲ ଜଲ୍ଦି ଯିବା। ବର୍ଷା ଏତେ ଜୋର ହେଲା ଭାଇ, ରହିବାକୁ ପଡ଼ିଲା ଆମକୁ ଏଠି। ଏଟା ପଟ୍ଟାମୁଣ୍ଡାକୁ ଏଣ୍ଟ୍ରି ଯୋଉ ଗେଟ୍ ଭାଇ, ସେଇଠି ଆମକୁ ରହିବାକୁ ପଡ଼ିଲା। ୟାର, କାଚ ଫାଟିଗଲା, ମୋବାଇଲ ପଡ଼ିଗଲା ଭାଇ, କାଚ ଫାଟିଗଲା ଟୋଟାଲି। ବର୍ଷା ସିନା ଛାଡ଼ିଲେ ଭାଇ କୁଆଡେ ଯିବୁ ଗୋଟେ। ଭାଇ, ଜଗାକୁ ଦେଖିବାକୁ ଗଲେ ଏତିକି ବର୍ଷାରେ ଓଦା ହେବାକୁ ପଡିବ ଭାଇ। ସେଦିନ କେତେ ଜୋର ବର୍ଷା ପକଉଥିଲା, ଇଏ ତ କିଛି ବି ନୁହଁ, ସାମାନ୍ୟ। ଜୟ ଜଗନ୍ନାଥ ବୋଲୋ। ଜଗନ୍ନାଥ।
A few moments later.
ସମସ୍ତେ କୁହନ୍ତି ପ୍ରଭୁ ଜଗନ୍ନାଥ ସବୁ ଭକ୍ତ ମାନଙ୍କୁ ଦେଖା କରିବା ପାଇଁ ବର୍ଷକରେ ଥରେ ମାତ୍ର ବାହାରକୁ ଆସନ୍ତି, ଆଉ ସେଟା ହଉଛି ରଥଯାତ୍ରାରେ। ସୋ ସେଇ ରଥଯାତ୍ରା ଦେଖିବା ପାଇଁ ମୁଁ ଆଜି ପଳେଇ ଆସିଛି ଆମର ପ୍ରିୟ କେନ୍ଦ୍ରାପଡାକୁ। ଆଜି କେନ୍ଦ୍ରାପଡାକୁ ଆସିଛନ୍ତି, ଯାହାକି ବଳଦେବ ଜୀଉଙ୍କ ମନ୍ଦିରକୁ ଯିବା ଆଉ ରଥଯାତ୍ରା ବି ଦେଖିବା। ଫାର୍ଷ୍ଟ ଟାଇମ ଆସିଛି, ଆଉ ମୋ ସହିତ ମୋ ଭାଇମାନେ ବି ଆସିଛନ୍ତି ସମସ୍ତେ, ସେ ବି ପୁଣି ବାଇକରେ। ସୋ ଏ ରଥଯାତ୍ରାକୁ ଏକ୍ସପିରିଏନ୍ସ କରିବା ପାଇଁ ଆମେ ଆଜି ଯିବା ସେଠିକି, ଆଉ ଆପଣମାନେ ବି ସମସ୍ତେ ଦେଖିବେ। ସୋ ଭିଡ଼ିଓରେ ଏଣ୍ଡ ଯାଇର ସବୁ କିଛି ଦେଖିବ, ବହୁତ ସାରା ମଜା ଆସିବ। ଆଉ ଯୋଉମାନେ ବି କେନ୍ଦ୍ରାପଡ଼ା ଆସିଛ, ସେମାନେ ଯେମିତି ହେଲେ ବି କମେଣ୍ଟ କରିବ, ଠିକ ଅଛି? ସୋ I love my Kendrapara କତିରେ। ଚାଲ ଏବେ ଜଲ୍ଦି ଯିବା ସିଆଡ଼େ, କାହିଁକିନା ରଥ ପୁଣି ଟଣା ହବନି। ଚଲ, ଆପଣମାନେ ବି ଭିଡ଼ିଓ ଏଣ୍ଡ ଯାଇ ରୁହ, ଠିକ ଅଛି? ଭାଇ, ଇଏ କୁଆଡ଼େ କୁଆଡ଼େ ଗଳି ଭିତରୁ ସବୁ ନେଇକି ଯାଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଅଛି କେନ୍ଦ୍ରାପଡ଼ା ତ ଆସିଛି ଏପଟରେ, ହେଲେ ମନ୍ଦିରକୁ ଫାର୍ଷ୍ଟ ଟାଇମ୍ ଯାଉଛି। ରଥଯାତ୍ରା ମାନେ ତମେ ଯୋଉଠି ବି ହୁଅ ଭାଇ, ବର୍ଷା ତ ପକେଇବ। ଆସିଲା ବେଳେ ଓଦା ହେଇକି ଆସିନୁ, ଏଇ ସାଥେ ମନ୍ଦିରକୁ ଯାଉଛୁ, ଆଉ ମାତ୍ର ଅଳ୍ପ ବାଟ ରହିଲା। ଏଠି ବି ଭାଇ ବର୍ଷା ପକେଇ ଚାଲିଛି, ମାନେ ଲଗାତାର ବର୍ଷା ପକେଇ ଚାଲିଛି, ବର୍ଷା ରହିବାର ନାହିଁ ନାହିଁ ଟୋଟାଲି। ଏଇଟା ଏଇ ଗେଟ୍ ସାମ୍ନାରେ ପୁରା। ଆଉ କେତେ ବାଟ ରହିଲା ରାହୁଲ ଭାଇ? ଘର ଆଗରେ ଗାଡ଼ି ଷ୍ଟାଣ୍ଡ ହେଇଛି ଆମର, ଗାଡ଼ି ରହିଗଲା। ଚାଲ ଏବେ ଯିବା।
ଶେଷରେ ଅପେକ୍ଷାର ଅନ୍ତ ଘଟିଲା। ଜଗାର ଯଦି ଥରେ ଡୋରି ନାଗିଯିବ ନା, ତମକୁ କେହି ବି ଅଟକେଇ ପାରିବେ ନା ଆସିବେ। ଆମେ ଆସିଲା ବେଳେ ରାସ୍ତାରେ କେତେ ସାରା ଅସୁବିଧା ହେଲା, ହେଲେ ଆମକୁ କିଛି ବି ଜଣା ପଡିଲା ନା, କାହିଁକି ନା ଆମର ବାସ୍ ଜଣକୁ ଦେଖା କରିବାର ଅଛି, ସିଏ ହଉଛି ଜଗା। ଏତେ ବାଟରୁ ଆସିଛନ୍ତି ମାନେ ଜଗାକୁ ଦର୍ଶନ କରିବା ପାଇଁ ଆମକୁ ତ ପାଦ ଧୋଇବାକୁ ପଡିବ। ଶେଷରେ ମୁଁ ମନ୍ଦିର ଭିତରକୁ ବି ପଳେଇ ଆସିଲି, ଯାହାକି ମୁଁ ପ୍ରଥମ ଥର ପାଇଁ ଏ ମନ୍ଦିରକୁ ଆସିଛି। ଜଗା ତ ଚାହିଁଲେ ସମସ୍ତେ ଆସିପାରିବେ, କେବଳ ମୁଁ ନୁହେଁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନା, ଜଲ୍ଦି କରିଦିଅ। ହେଲେ ମନ୍ଦିର ଭିତରେ ଆମର ପ୍ରଭୁ ହିଁ ନାହାନ୍ତି, କାହିଁକି ନା ସମସ୍ତେ ରଥ ଉପରେ ବସିଛନ୍ତି। କୌଣସି ବି ଭଗବାନ ଆମର ଭକ୍ତ ମାନଙ୍କୁ ଦେଖା କରିବା ପାଇଁ ବାହାରକୁ କେବେ ବି ଯାଆନ୍ତି ନା। ହେଲେ ଜଗା ପ୍ରତି ଯୋଉ ଭଲ ପାଇବା ଅଛି ଭକ୍ତ ମାନଙ୍କର, କାଳିଆ ସାଆନ୍ତ କେମିତି ବା ରହିପାରିବେ ମନ୍ଦିର ଭିତରେ? ସେଇଥିପାଇଁ ବର୍ଷକରେ ଥରେ ମାତ୍ର ଦର୍ଶନ ଦେବା ପାଇଁ ବାହାରକୁ ଆସନ୍ତି। ଆଉ ସେଇ ସୁଯୋଗକୁ ହାତ ଛଡା ନ କରିବା ପାଇଁ ଭକ୍ତମାନଙ୍କ ଭିଡ ପୁରା ଅଲଗା ପ୍ରକାର ହେଇ। ଆଉ ମନ୍ଦିର ଭିତରେ ମହାପ୍ରଭୁଙ୍କ ପ୍ରସାଦ ବି ମିଳୁଛି। ଯାହା ବି କୁହନା କାହିଁକି, ଏ ମନ୍ଦିରକୁ ଆସିକି ମୋ ମନ ତ ପୁରା ଶାନ୍ତି ହେଇଗଲା। ଆଉ କୋଉମାନେ ବଳଦେବ ଜୀଉଙ୍କ ମନ୍ଦିରକୁ ଆସିଛ, ଜଲ୍ଦି ମତେ କମେଣ୍ଟ କରିକି କୁହ। ଯାହା ବି କୁହନା କାହିଁକି, ମନ୍ଦିର ତ ଆମର ବହୁତ ହି ବଢିଆ ଦେଖାଯାଉଛି। ଜଗାକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ କେହି ବି ଅଟକେଇ ପାରିବେ ନା। ଆଉ ଇଏ ତ ସାମାନ୍ୟ ବର୍ଷା।
ଭାଇ, ଏବେ ମାନେ ଆସିଲା ବେଳେ ବି ଭାଇ ବର୍ଷା ପକଉଥିଲା, ଏଇ ସାଥେ ବି ବର୍ଷା ପକଉଛି। ମାନେ ଆଜି ଜଗା ଏମିତି ମାନେ ଡୋରି ଲଗେଇ, ମାନେ ପୁରା ଆସିଲା ବେଳେ କତିରୁ ହିଁ ବର୍ଷା। ଏଇଟା ହିଁ ଆମ ମନ୍ଦିର ଭିତରେ ପୁରା ଭ୍ୟୁ। ଏପର୍ଯ୍ୟନ୍ତ ବି ବର୍ଷା ପକଉଛି, ସେଇଥିପାଇଁ ଲୋକ ବହୁତ କମ୍ ଆସିଛନ୍ତି ଏବେ, ଠିକ ଅଛି। ଆଉ ଏଇଟା ହେଉଛି ଆମର ଗଙ୍ଗା ସ୍ନାନ, ଯୋଉଟାକି ପୁରୀରେ ବି ଆମେ ଯାଇଥିଲୁ, ଆଉ ଏଠି ବି ଭାଇ ସେମ୍ ଟୁ ସେମ୍ ପୁରା ଗଙ୍ଗା ସ୍ନାନ। ହେଲେ ଏଇ ସହିତ ଆପଣମାନଙ୍କୁ ଏତେ ବଢ଼ିଆ ଗୋଟେ ଜିନିଷ ଦେଖାଯାଉଛି ଯାଉଛି, ଯୋଉଟାକି ଆପଣମାନେ ଦେଖିକି ବି ସକ୍ ହେବେ। ଦେଖ ଭାଇ, क्या ही ଭିଡ଼ ଭାଇ, क्या ही ଭିଡ଼ ଭାଇ! କେତେ ଲୋକ ଆସନ୍ତି। ବର୍ଷା ନ ପକେଇଥିଲେ ଆହୁରି ଲୋକ ଆସିଥାନ୍ତେ।
ଆଉ ଜଗନ୍ନାଥଙ୍କ ମହିମା କେତେ ଅଲଗା, ସେଟା ତ ତମେ ସମସ୍ତେ ଜାଣିଥିବ। ସେଥିପାଇଁ ତ ସବୁ ବାପା ମାଙ୍କର ଗୋଟେ ସ୍ୱପ୍ନ ଥାଏ ତାଙ୍କର ପିଲାଙ୍କୁ ଜଗନ୍ନାଥ ପାଖରେ ମୁଣ୍ଡିଆ ମାରିବା ପାଇଁ।
ଭାଇ, ଏବେ ଜଗନ୍ନାଥ ରଥ ଟାଣି ମନ୍ଦିର ଭିତରେ ତ ସବୁଆଡ଼େ ବୁଲି ପଡ଼ିଲେ ଭାଇ। ଫାର୍ଷ୍ଟ ଟାଇମ୍ ପାଇଁ ଆସିନି ଭାଇ। ମୁଁ ଆଣିବ ତ ଭିତରେ ବୋଧେ ଆଲାଉ ନାହିଁ ଫଟୋ ଉଠାଇକି ଭିଡ଼ିଓ କରିବା, ହେଲେ ତା ନା ଭାଇ ଆଲାଉ ଅଛି ଭିତରେ କରିବା। ସୋ ସେଥିପାଇଁ ଭାଇ ତମ ଭାଇ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେଲା ପୁରା। ସୋ ଚାଲ ଯିବା ଏବେ ଟାଣିବାକୁ, କାହିଁକିନା ସେପଟେ ଭାଇ ଘଣ୍ଟି ବାଜିଲାଣି। ଦିନ ସାରା ଭାଇ ବର୍ଷା ପକଉଛି ଟୋଟାଲି ଦିନ ସାରା।
ଦେଖୁଛ ତ, ଜଣଙ୍କର ଝଲକ ଦେଖିବା ପାଇଁ ଲକ୍ଷେ ଲକ୍ଷେ ଲୋକ ଅପେକ୍ଷା କରିଛନ୍ତି ତାକୁ। ହେଲେ ସେ କୋଉ ଏତେ ଶୀଘ୍ର ଦର୍ଶନ ଦେବେ? ସିଏ ତ ଧୀରେ ଧୀରେ ଦେବେ। ସମସ୍ତେ ଜାଣିଥିବ, କାଳିଆ ସାଆନ୍ତ ସମସ୍ତଙ୍କୁ ଡାକେ, ହେଲେ କାହାକୁ ଛାଡିବାକୁ ସେ ଜମା ବି ଇଚ୍ଛା କରେ ନା। ଯେତେ ବି ଡେରି ହଉନା କାହିଁକି, ରଥ ତ ଟାଣିକି ଯିବେ ଆମ ଭକ୍ତ ମାନେ, କାହିଁକି ନା ବହୁତ ବହୁତ ଦୂରରୁ ଭକ୍ତ ମାନେ ଆସିଛନ୍ତି। ହେଲେ ଆମ ରଥରେ ଏପର୍ଯ୍ୟନ୍ତ ଘୋଡା ଲାଗିନି, ଗୋଟେ ଗୋଟେ କରିକି ଲାଗୁଛି। ଏଇ ଯେତେବେଳେ ଚାରିଟା ଘୋଡା ବନ୍ଧା ସମ୍ପୂର୍ଣ୍ଣ ହେଇଯିବ, ସେତେବେଳେ ଆମର ରଥ ଟଣା ଷ୍ଟାର୍ଟ ହବ।
ଷ୍ଟାର୍ଟ ବି ହେଇନି, କେତେ ସମୟ ଲାଗିବ? 2 ଘଣ୍ଟା 2 ଘଣ୍ଟା ଲାଗିବ ଭାଇ। ଘୋଡ଼ା ବନ୍ଧା ହଉଛି ଏଇ ଆମର।
ଆପଣମାନେ ଏଇ ସହିତ ଏଇଟା ଭାବୁଥିବେ କି ମୁଁ ତ କେବଳ ଭିଡ଼ରେ ଅଛି, ମୋର କିଛି ହଉନଥିବ। ହେଲେ ସେଇ ଭିଡ଼ ଭିତରେ ତମେ ଯଦି ଠେଲା ପେଲା ଭିତରେ ଯଦି ତଳ ଗଳି ପଡ଼ିଲ, ତାହେଲେ ତମେ ବଞ୍ଚିବା ବହୁତ ମୁସ୍କିଲ ହେଇଯିବ। ସେଇଥିପାଇଁ ତ ଯେତେ ଯା କଷ୍ଟ ହଉନା କାହିଁକି, ଜଗାର ରଥର ଦଉଡ଼ିକୁ ଜମା ବି ଛାଡ଼ିନି ନା। ମୁଁ ଏତେ ଦୂରରୁ ମୁଁ ତା ପାଇଁ ଆସିଛି ମାନେ ତା ରଥକୁ ପୁଣି ମୁଁ ଟାଣିବି ନା, ସେଇଟା କେମିତି ହେଇପାରେ? ମୁଁ ତ ଟାଣିକି ହିଁ ଯିମି ଏଠି। ହେଲେ ଯାହା ବି କୁହ, ଏତେ ଲୋକଙ୍କ ମଝିରେ ମତେ ଯେତେ ଚାପି ଦଉଥିଲେ ଭାଇ, ବହୁତ କଷ୍ଟ ହଉଥିଲା ମତେ। ଆପଣମାନେ ଯଦି ଏଇଭଳିଆ ଭିଡ଼ରେ ରହୁଛନ୍ତି, ଭୁଲରେ ବି ରହିବେ ନା, ଜୀବନ ବି ଯାଇପାରେ ତମର।
ଟୋଟାଲି ହାତ ଗଲା। ଭିଡ଼ ଭାଇ ପୁରା ଅଲଗା ପ୍ରକାର ଭାଇ, ଭିଡ଼ ପୁରା ଅଲଗା ପ୍ରକାର। ଚାଲ ଟାଣିକି ଦେଖ।
ଆପଣମାନେ ବି ଯଦି ଏଇ ରଥକୁ ମୁଣ୍ଡ ମାରିକି ଆଶୀର୍ବାଦ ନେବାକୁ ଚାହୁଁଛନ୍ତି, ଜଲ୍ଦି ନେଇଯାଆନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ କେବଳ ମୁଁ ରଥ ପାଖକୁ ଆସିନି। ଆଉ ଗୋଟେ କଥା, ଆପଣମାନେ ତ ଘରେ ବସିକି ବି ଆଶୀର୍ବାଦ ନେଇପାରିବେ, କାହିଁକିନା ଆପଣମାନଙ୍କ ପାଇଁ ମୁଁ କଷ୍ଟ କରୁଛି ଏଠି।
ଚାଲ ଏଇ ଯିବା ଏବେ। ଭାଇ, ଭିଡ଼ ପୁରା ଅଲଗା ପ୍ରକାର ଆଉ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଯୋଉଟା ଭାଇ, ପୁରା ଅଜବ ପ୍ରକାର ରହିଲା। ମାନେ ଭାଇ ମରିଯାଇଥାନ୍ତି ଆଜି। ଚାଲ, ବାହାରକୁ ଯାଇକି ମୁଁ କହୁଛି ସବୁ କଥା। ଚାଲ। ଚାଲ ଭାଇ, ଏବେ ଘରକୁ ଯିବା। ରାତି ହେଲାଣି 6ଟା 7ଟା ବାଜିବନି ନା ଭାଇ, 7:30 ବାଜିବନି। ଚାଲ ଏବେ ଘରକୁ କଣ ଖାଇଦେଇକି ଆଗେ ଯିବା। ଚାଲ ଚାଲ, ଘରକୁ ଯିବା।
ବାସ୍, ଆଜିର ପାଇଁ ଏତିକି। I Hope ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ସତରେ ଯଦି ମୋର କଷ୍ଟ ଟିକେ ବି ଆପଣମାନଙ୍କୁ ଦେଖାଯାଇଛି, ସୋ ପ୍ଲିଜ ଗୋଟେ ସବସ୍କ୍ରାଇବ ଆଉ ଲାଇକ୍ କରିଦେଇକି ଯିବ। ଆଉ ଜଗନ୍ନାଥଙ୍କ ପାଇଁ ଗୋଟେ ସେୟାର କରିବାକୁ ଜମା ବି ଭୁଲିବ ନା। ଆଉ ହଁ, କମେଣ୍ଟ ଗୋଟେ କରିଦେଇକି ଯିବ। ଜୟ ଜଗନ୍ନାଥ।